ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ସମାପ୍ତ ହୋଇପାରୁନଥିବାରୁ ଯାତାୟାତରେ ଗ୍ରାମବାସୀମାନେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ପାଇଁ ସାଧାରଣରେ ଦାବି ହୋଇଛି। କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକ ମଣ୍ଡାକିଆ ଗ୍ରାମ ପଞ୍ଚାୟତ ବାଙ୍ଗିକିଆ ଗ୍ରାମରେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ରହିଛି। ଉକ୍ତ ରାସ୍ତା ଦେଇ 20ରୁ ଉର୍ଦ୍ଧ୍ୱ ଗ୍ରାମର ଗ୍ରାମବାସୀ ଯିବା ଆସିବା କରନ୍ତି। ବାଙ୍ଗିକିଆ ଠାରୁ କିଛି ଦୂରରେ ଏକ ପୋଲ ନିର୍ମାଣ କରାଯାଇଥିଲା। ଉକ୍ତ ପୋଲର ଠିକାଦାର ଶ୍ରୀ ଭାସ୍କର ପରିଡ଼ା ବୋଲି ଜଣାପଡ଼ିଛି। ଆଜକୁ ପ୍ରାୟ 2 ବର୍ଷ ହେବ ପରିଡ଼ା ଉକ୍ତ ପୋଲ କାର୍ଯ୍ୟ ସମାପ୍ତ କରିପାରିନଥିବା ଦେଖିବାକୁ ମିଳିଛି। ସେହି ନିକଟରେ ଥିବା ଏକ ପୁରୁଣା ପୋଲକୁ ପାଣି ଭସେଇ ଦେଇଥିବାରୁ ଗ୍ରାମବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେହି ରାସ୍ତା ଦେଇ ବାଙ୍ଗିକିଆ ଗ୍ରାମବାସୀ ରାଇକିଆ, ବାଲିଗୁଡ଼ା, ଜି ଉଦୟଗିରି, ଭୁବନେଶ୍ୱର ଯାତାୟାତ କରିଥାନ୍ତି। ବର୍ତ୍ତମାନ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଏନେଇ ଜିଲ୍ଲାପାଳ ଶ୍ରୀ ପରିଡ଼ାଙ୍କୁ କହି ଶୀଘ୍ର ପୋଲ କାର୍ଯ୍ୟ ସମ୍ପୂର୍ଣ୍ଣ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। ବାଲିଗୁଡ଼ାରୁ ମିହିରକାନ୍ତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ପ୍ରଳୟଙ୍କରୀ ବାତ୍ୟା ତିତ୍ଲିର ରାଜ୍ୟରେ ବିପର୍ଯ୍ୟୟ ଆଣିଥିବା ବେଳେ ସେଥିରୁ ବାଦ୍ ପଡ଼ିନି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ।
ପ୍ରଳୟଙ୍କାରୀ ବାତ୍ୟା ତିତ୍ଲି ରାଜ୍ୟରେ ବିପର୍ଯ୍ୟୟ ଆଣିଥିଲା, ସେଥିରୁ ବାଦ୍ ପଡ଼ିନି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ। ଏହି ବ୍ଲକ ଅନ୍ତର୍ଗତ କରିଲୋ ପଞ୍ଚାୟତ ହାଣ୍ଡିଭଙ୍ଗା ଗ୍ରାମର ଚୈତନ୍ୟ ଜେନାଙ୍କ ଚାଳ ଘର ବାତ୍ୟା ପ୍ରଭାବରେ ଲଗାଣ ବର୍ଷା ଯୋଗୁଁ ମାଟି କାନ୍ଥ ଭୁଶୁଡ଼ି ପଡ଼ିଥିଲା। ମୃତ୍ୟୁମୁଖରୁ ଚୈତନ୍ୟଙ୍କ ସମେତ ପରିବାର ଅନ୍ୟ 5 ଜଣ ସଦସ୍ୟ ବର୍ତ୍ତି ଯାଇଥିଲେ।
ବର୍ଷା ଅଧିକା ହେବାରୁ ଘର ପୁରା କାନ୍ଥକୁ ପାଣି ଲାଗିବାରୁ ଭାଙ୍ଗି ଯାଇଛି ଘର ପୁରା। ଆମେ ଘରେ ଶୋଇଥିଲୁ କାଲି ଘର ଭିତରେ, ଆଉ କାନ୍ଥ ପଡ଼ିଗଲା। ଆମେ ସବୁ ଆମକୁ ବାହାର କରି ଟାଣିକି ବାହାର କଲେ ଘର ଭିତରୁ ସବୁ ଜିନିଷ ଫିନିଷ ସବୁ ବାହାର କଲୁ ଘର ଭିତରୁ ସବୁ ବାହାର କରିକି ଆଉ ବାହାର କରିକି ସ୍କୁଲ ଭିତରେ ରହିଲୁ।
ଜିନିଷ ତ ଅଧେ ଜିନିଷ ବି ବାହାରି।
ଆଉ
ଆମକୁ ସରକାରୀ ସହାୟତା ମିଳିନାହିଁ ଘର ତିଆରି କରିବା, କୋଠା ଘର କରିବା ପାଇଁ?
ନାଇଁ, ଆମକୁ କିଛି ଦେଇନାହାନ୍ତି। ଯେଉଁମାନେ ବଡ଼ଲୋକିଆ ଲୋକ ସେମାନେ ବି ପାଉଛନ୍ତି, ଆମକୁ କିଛି ଦେବାର ନାହିଁ।
ତ ଏଇ କାନ୍ଥ ଏ ବାତ୍ୟା ଦେହରେ ମେଘରେ କାନ୍ଥ ବତୁରି ଯାଇଥିଲା। ବତୁରିକି କାଲି ସକାଳ ଦେହରେ ବାତ୍ୟା ପରଦିନ କାନ୍ଥ ଭୁଷୁଡ଼ି ଭାଙ୍ଗିଗଲା। ବାଛୁରୀଟିଏ ଥିଲା, ବାଛୁରୀ ଉପରେ ପଡ଼ିଗଲା। ଆମେ ଟାଣି ଟୁଣିକି ଆଣିଲୁ। ଏମିତି ଆମେ ଘର ସବୁ ଜିନିଷ ନଷ୍ଟ ହେଇଯାଇଛି। ଆଉ ଯାଇକି ସ୍କୁଲ ଘରେ ଆଶ୍ରୟ ନେଇକି ରହିଛୁ। ଆଉ ସବୁଆଡ଼େ ସବୁ ଘର ସବୁ ସରକାର ସମସ୍ତଙ୍କୁ ଦେଉଛି, ଆଉ ଆମକୁ କିଛି ଦେଇନାହାନ୍ତି।
ଆଶ୍ରୟ ପାଇଁ ସ୍ଥାନୀୟ ସ୍କୁଲ ଘରେ ପରିବାର ସହ ରହୁଥିବା ସୂଚନା ମିଳିଛି। ଖବର ପାଇ ସ୍ଥାନୀୟ ଆର୍ଆଇ ଓ ସରପଞ୍ଚ ତାଙ୍କ ଘରକୁ ଯାଇ ପଲିଥିନ୍ ପାଲ ଦେଇଥିବା ବେଳେ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିବା ଘର ସଜାଡ଼ି ରହିବା ସେମାନଙ୍କ ପାଇଁ କଷ୍ଟସାଧ୍ୟ ହୋଇପଡ଼ିଛି।
ବହୁତ ଦୁଃଖ ଦୁର୍ଦଶାରେ ରହୁଛନ୍ତି। ବର୍ତ୍ତମାନ ସେ ଯେଉଁ ପ୍ରକାର ଚାରିପଟ ଠାକୁରାଣୀ ଆମର ଅଛନ୍ତି, ସେ ଚାରିପଟ ତାଙ୍କ ଗଡ଼ିଆ ପାଣି ଜମୁଛି। ପାଣି ଜମିବା ପରେ ପ୍ରବଳ ଯେଉଁ ବର୍ଷା ବାତ୍ୟା ହେଲା, ତାର ପ୍ରଭାବରେ ସେ କାନ୍ଥ ଗୁଡ଼ିକ ସବୁ ଭେଦିକିରି ଗଳି ପଡ଼ିଛି। ସେମାନେ ବି ସକାଳେ ଆମେ ତାଙ୍କୁ ତ ଟାଣିକିରି ବାହାର କରିଛୁ। ତା ଚାଳ ଭିତରେ ସେ ବତା ଭିତରେ ସବୁ ରହିଥିଲେ। ବାଛୁରୀ ବି ଥିଲା, ତାକୁ ଟାଣିକିରି ବାହାର କଲୁ। ବହୁତ ଅସୁବିଧାରେ ସେମାନେ ସମ୍ମୁଖୀନ ହେଉଛନ୍ତି। ତାପରେ ଆମେ ସ୍କୁଲରେ ତାଙ୍କୁ ଆଶ୍ରୟ ଦେଇଛୁ, ସେମାନେ ରହିଛନ୍ତି।
କାଲି ଚୈତନ୍ୟ ଜେନା କାଲି ଆସିଥିଲେ, ଖଗେଶ୍ୱର ଜେନା ବି ଆସିଥିଲେ, କହିଲେ ଆମ ଘର ଭାଙ୍ଗି ଯାଇଛି। ମୁଁ ଯାଇ ଦେଖିଲି ପ୍ରକୃତ ତାଙ୍କ ପଛକର ଘର ପୁରା କାନ୍ଥ ପଛକରୁ ପଡ଼ିଯାଇଛି। ତାକୁ ସାଙ୍ଗେ ସାଙ୍ଗେ ଆର୍ଆଇ କହିଥିଲି, ଆର୍ଆଇ ଇନକ୍ୱାରି କରି ଯାଇଥିଲି ଏବଂ ଆମେ କହିଛୁ ସରକାରୀ ତରଫରୁ ଯାହା ସାହାଯ୍ୟ ସହଯୋଗ ମିଳିବ ତାଙ୍କୁ ଦିଆଯାଉ। ଆଜି ବି କିଛି ଘର ଭାଙ୍ଗି ଯାଇଛି ବାରମପୁରରେ, ସେ ସୁଧାକର ସାମଲ ଆଉ ଏମିତି କିଛି ଲୋକଙ୍କର ସାମଲ ସାହିରେ ଏମିତି କିଛି ଲୋକଙ୍କର ଭାଙ୍ଗି ଯାଇଛି, ତାକୁ ବି ଆମେ ଆର୍ଆଇକି ଜଣେଇଛୁ।
ସେହିପରି ଖଗେଶ୍ୱର ଜେନା ଓ ଭାଗବତ ଜେନାଙ୍କ ମାଟି କାନ୍ଥ ଘର ଭାଙ୍ଗି ଯାଇଥିବା ବେଳେ ଅତି ଦୟନୀୟ ଭାବରେ ବସବାସ କରୁଛନ୍ତି ତିନି ପରିବାର। ପ୍ରଶାସନ ତୁରନ୍ତ ସେମାନଙ୍କୁ ସହାୟତା ପ୍ରଦାନ କରିବା ପାଇଁ ପରିବାର ଲୋକଙ୍କ ସମେତ ଗ୍ରାମବାସୀ ଦାବି କରିଛନ୍ତି। ସେହିଭଳି ଉଭୟ କ୍ଷତିଗ୍ରସ୍ତ ପରିବାରକୁ ସରକାରୀ ସହାୟତା ନିଶ୍ଚିତ ଦିଆଯିବ ବୋଲି ସ୍ଥାନୀୟ ସରପଞ୍ଚ ସୁଶାନ୍ତ ମଲ୍ଲିକ ସୂଚନା ଦେଇଛନ୍ତି। ସାଲେପୁର ପ୍ରଣବଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
କଳାହାଣ୍ଡି ଜିଲ୍ଲା କୋକସରା ପଞ୍ଚାୟତରେ ସାପ୍ତାହିକ ହାଟକୁ ନେଇ ପଞ୍ଚାୟତବାସୀ ତଥା ପଞ୍ଚାୟତ କର୍ମଚାରୀଙ୍କ ମନରେ ଅସନ୍ତୋଷ ଦେଖାଦେଇଛି।
କଳାହାଣ୍ଡି ଜିଲ୍ଲା କୋକସରା ପଞ୍ଚାୟତରେ ସାପ୍ତାହିକ ହାଟକୁ ନେଇ ପଞ୍ଚାୟତବାସୀ ତଥା ପଞ୍ଚାୟତ କର୍ମଚାରୀଙ୍କ ମନରେ ଅସନ୍ତୋଷ ଦେଖାଦେଇଛି। କୋକସରାଠାରେ ପ୍ରତି ବୁଧବାର ଏକ ସାପ୍ତାହିକ ହାଟ ବସୁଥିବା ବେଳେ ଏହାକୁ ଦୀର୍ଘ ବର୍ଷ ଧରି ମୁଖିଗୁଡ଼ା ଆର୍ଏମ୍ସି ନିଜ ହାତକୁ ନେଇଛି, ଯାହାଫଳରେ ରାଜସ୍ୱ ହାନି ହରାଉଥିବାର ଏଠି ପ୍ରଶ୍ନ ଉଙ୍କି ମାରୁଛି।
କୋକସରା ସାପ୍ତାହିକ ବଜାର ମୁଖିଗୁଡ଼ା ନିୟନ୍ତ୍ରଣ ବଜାର କମିଟି ନେଇଛି। ଯେନ୍ ବଜାର କମିଟି ନେଇଛେ, ସେଟା ଦ୍ୱାରା କୋକସରା ପଞ୍ଚାୟତର ଉନ୍ନତି ନେଇ ହେବାର୍ ନା। ଯେତେ ପଇସା କଲେକ୍ସନ୍ ହେଉଛି, ସବୁ ହରଣଚାଲ ହେଉଛି। ଯେନ୍ମାନେ ସେଠି ନେତୃତ୍ୱ ନେଉଛନ୍ ବଜାରର, ସେମାନେ ପିକ୍ ଏଇଟା ପକେଟ୍ ଭର କରିଦେଉଛନ୍ ପଇସା।
ଆୟ କମ୍ ପଇସା ଦେଖାଉଛନ୍, ଯାହାଦ୍ୱାରା କି ଆମର ପଞ୍ଚାୟତର ଉନ୍ନତି ନାଇଁ ହେବା କି ବିକାଶ ବି ନାଇଁ ହେବା ଗାଁର।
ଅନ୍ୟପଟେ ଆରଏମ୍ସି ଠାରୁ ପଞ୍ଚାୟତକୁ ଯଦି ଏହି ସାପ୍ତାହିକ ହାଟକୁ ହସ୍ତାନ୍ତରିତ କରାଯାଏ, ରାଜସ୍ୱ ଆଦାୟ ବଢ଼ିବା ସହ ପଞ୍ଚାୟତର କିଛି ଉନ୍ନତି ହୋଇପାରିବ ବୋଲି ଅଭିଯୋଗ ହେଉଛି। ପୂର୍ବରୁ ପଞ୍ଚାୟତ ତରଫରୁ ରେଜୁଲେସନ କରି ବିଡିଓ, ଉପଜିଲ୍ଲାପାଳ ଓ ଜିଲ୍ଲାପାଳଙ୍କୁ ଏକ ସାପ୍ତାହିକ ହାଟ ମୁଖିଗୁଡ଼ା ଆରଏମ୍ସି ଠାରୁ କୋକସରା ପଞ୍ଚାୟତକୁ ହସ୍ତାନ୍ତରିତ କରାଯାଇଛି ବୋଲି ଅଭିଯୋଗ କରିଥିଲେ।
ଠିକ୍ ଅଛି, ଆମେ ତ ଆମ ସାପ୍ତାହିକ ବଜାର ପ୍ରପର ହେଡ଼କ୍ୱାର୍ଟର ବୁଧବାର ଦିନ ଆମର କୋକସରା ଗାଁରେ ଅନୁଷ୍ଠିତ ହେଉଛି। ଦୀର୍ଘ ବର୍ଷ ହେଲା ତାକେ ଆମର RMC ଦ୍ୱାରା ପରିଚାଳିତ ହେଉଛି, ମୁଖୁଡ଼ା RMC। ଆଉ ତାଙ୍କର ପ୍ରାପ୍ୟଟା ଯେନ୍ ପରିମାଣ ଦେଉଛନ୍ ଆମକେ, ସେଟା ଆମର ଲାଗି ଯଥେଷ୍ଟ ନୁହଁ। ତ ଏଥିର୍ ଲାଗି ଆମର ଓଡ଼ିଶା ସରକାରଙ୍କର ଗୋଟେ ବିଜ୍ଞପ୍ତି ବି ଜାରି ହେଇଥିଲା, ଆଉ ଯେନ୍ଟାକି ଗ୍ରାମ ପଞ୍ଚାୟତକୁ ହସ୍ତାନ୍ତର କରିବା କଥା। ଆମେ ବି ଲେଖିକି ଦେଇଛୁ ଅଲରେଡ଼ି ସବ୍ କଲେକ୍ଟରକୁ, କଲେକ୍ଟରଙ୍କୁ ଆଉ ବିଡ଼ିଓଙ୍କୁ ଯେ ଗ୍ରାମ ପଞ୍ଚାୟତକୁ ସାପ୍ତାହିକ ବଜାର ହସ୍ତାନ୍ତର କରାଯାଉ।
କିନ୍ତୁ ଏପର୍ଯ୍ୟନ୍ତ ତାର କୌଣସି ସୁଫଳ ମିଳିପାରି ନାହିଁ ବୋଲି କୁହାଯାଉଛି, ଯାହାଫଳରେ ଆରଏମ୍ସିର କିଛି ଲୋଭଖୋର କର୍ମଚାରୀଙ୍କ ସହ ଦଲାଲଗିରିମାନେ ଏହାର ଫାଇଦା ଉଠାଉଛନ୍ତି ବୋଲି ଅଭିଯୋଗ ହେଉଛି। କୋକସରାରୁ ଚକ୍ରଧରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ପୋଲସରା ବିଜ୍ଞାପିତ ଅଞ୍ଚଳ ପରିଷଦ ତରଫରୁ ଓଡ଼ିଶା ସରକାରଙ୍କ ଖାଦ୍ୟ ସୁରକ୍ଷା କାର୍ଡ ପ୍ରଦାନ କରିବା ଲାଗି ବୈଠକ ଅନୁଷ୍ଠିତ ହୋଇଥିଲା।
ପୋଲସରା ବିଜ୍ଞାପିତ ଅଞ୍ଚଳ ପରିଷଦ ତରଫରୁ ଓଡ଼ିଶା ସରକାରଙ୍କ ଖାଦ୍ୟ ସୁରକ୍ଷା କାର୍ଡ ପ୍ରଦାନ କରିବା ଲାଗି ବୈଠକ ଅନୁଷ୍ଠିତ ହୋଇଥିଲା। ବିଭିନ୍ନ ୱାର୍ଡରୁ ବହୁ ହିତାଧିକାରୀ କାର୍ଡ ପାଇବା ଆଶା କରି ଲୁଣିଘାଟି ପଡ଼ିଆଠାରେ ଅପେକ୍ଷା କରି କାର୍ଡ ନ ପାଇ ଅସନ୍ତୋଷ ହୋଇ ବିଜ୍ଞାପିତ ଅଞ୍ଚଳ ପରିଷଦ କାର୍ଯ୍ୟାଳୟରେ ପହଞ୍ଚି ଅସନ୍ତୋଷ ବ୍ୟକ୍ତ କରିବା ସହ ଗଞ୍ଜାମ ଜିଲ୍ଲାପାଳଙ୍କ ନିର୍ଦ୍ଦେଶକୁ ବେଖାତିର କରିବା ହିତାଧିକାରୀ ପ୍ରକାଶ କରିଥିଲେ। ପୋଲସରା ବିଜ୍ଞାପିତ ଅଞ୍ଚଳ ପରିଷଦରେ 261 ରାଜ୍ୟ ଖାଦ୍ୟ ସୁରକ୍ଷା କାର୍ଡ ବଣ୍ଟନ କରିଥିବା ବେଳେ ବହୁ ହିତାଧିକାରୀଙ୍କୁ ମିଛ କହି ସଭାସ୍ଥଳକୁ ଆଣି ନିରାଶ କରି ଫେରାଇଛନ୍ତି। ହିତାଧିକାରୀଙ୍କ ଅଭିଯୋଗ ପ୍ରକାର କାର୍ଯ୍ୟରତ କାର୍ଯ୍ୟନିର୍ବାହୀ ଅଧିକାରୀ ଜାଣିଶୁଣି ଏପରି ଲୋକଙ୍କୁ ହଇରାଣ କରାଉଛନ୍ତି ବୋଲି ଜଣାପଡ଼ିଛି। ଛତ୍ରପୁରରୁ ସୁବ୍ରତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଖବର ଆଇନାକୁ ଏଇଠି ରଖୁଛୁ। ନମସ୍କାର।